ସାବଧାନ ହୁଅନ୍ତୁ, ଗର୍ଜିଲାଣି ସମୁଦ୍ର। ଲଘୁଚାପକୁ ନେଇ ହାଇ ଆଲର୍ଟ ଜାରି। ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ। ସାବଧାନ ରୁହନ୍ତୁ, ଜଳମଗ୍ନ ହେବ ସହର। ଆଲର୍ଟ କରାଗଲା ଜାରି। ପାଣିପାଗ ଖବରକୁ ନେଇ ବିଶେଷ ସୂଚନା। ସାବଧାନ ରୁହନ୍ତୁ, ଗର୍ଜିଲାଣି ସମୁଦ୍ର। ହାଇ ଆଲର୍ଟ ଜାରି କରାଯାଇଛି 22ଟି ଜିଲ୍ଲାକୁ। ତେବେ ମାଡ଼ି ଆସୁଛି ଆଉ ଏକ ବିରାଟ ବଡ଼ ଲଘୁଚାପ। ସେପଟେ ଗର୍ଜନ କରିଲାଣି ସମୁଦ୍ର, ଜଳମଗ୍ନ ହେଉଛି ଅନେକ ସହର। ସାବଧାନ ରୁହନ୍ତୁ, ହାଇ ଆଲର୍ଟ ଜାରି କରାଯାଇଛି 22ଟି ଜିଲ୍ଲାକୁ। ତେବେ ପ୍ରବଳ ମାତ୍ରାରେ ଛେଚିବ, କାଚିବ, ଲୋକମାନଙ୍କୁ ହଇରାଣ କରିବ। ତେବେ ଲଘୁଚାପର ପ୍ରବଳ ବର୍ଷିବ। ତେବେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ଯାହାକି ଉପକୂଳ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଏଭଳି କିଛି ଦେଖିବାକୁ ମିଳୁଛି। ଆସନ୍ତା 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି। ତେବେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କନ୍ଧମାଳ, କଳାହାଣ୍ଡି ଏବଂ ଗଜପତି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ଜାରି। Bureau report, Odisha Press Live.